ମୁନ୍ ଟିଭି ପକ୍ଷରୁ ଘୋଷିତ 10ଟି ନୂଆ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟରୁ ପ୍ରଥମ ଫିଲ୍ମ ତୁ ସେଇ ନୀଳ ନୟନାର ସୁଟିଂ ଆସନ୍ତା 27 ତାରିଖରୁ ଆରମ୍ଭ ହେବ। ଆଜି ସନ୍ଧ୍ୟାରେ ମାଷ୍ଟରକ୍ୟାଣ୍ଟିନ୍ ସ୍ଥିତ ସ୍ୱସ୍ତି ହୋଟେଲରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଯୋଜନା ସଂସ୍ଥା ପକ୍ଷରୁ ଘୋଷଣା କରାଯାଇଛି। ତୁ ସେଇ ନୀଳ ନୟନାର ପ୍ରଯୋଜକ ଅଛନ୍ତି ସଚିକାନ୍ତ ଜେନା ଓ ବିନି ପଟ୍ଟନାୟକ। ନିର୍ଦ୍ଦେଶନା ଦେଇଛନ୍ତି ତ୍ରିପତି ସାହୁ। ପ୍ରେମାନନ୍ଦ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ମୁଖ୍ୟ ନାୟକ ଓ ନାୟିକା ଚରିତ୍ର ଅଭିନୟ କରିଛନ୍ତି ସମ୍ବିତ ଓ ଲିପିକା। ଏ ଅବସରରେ ଲଭ୍ ଇମ୍ପସିବୁଲ୍ ନାମକ ଆଉ ଏକ ନୂଆ ଚଳଚ୍ଚିତ୍ର ନାଁ ଘୋଷଣା କରାଯାଇଛି। ଏ ଫିଲ୍ମରେ ମେଲ୍ ଓ ଫିମେଲ୍ ଲିଡ୍ରେ ଅଛନ୍ତି ନବାଗତ ରୁହନ ଓ ପୁନମ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ, ନିର୍ଦ୍ଦେଶନା ଦେଇଛନ୍ତି ତ୍ରିପତି ସାହୁ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କାଷ୍ଟିଂ ଡିରେକ୍ଟର ମୁନା।
ରାଗିକିନା ଲଭ୍ ଇମ୍ପସିବଲ୍ କହିବେ, ବଟ୍ ମୁଁ କ'ଣ ପାଇଁ ରାଗିକି କହିବି? ଲଭ୍ ଇମ୍ପସିବଲ୍ଟା ତ ଆଜିକାଲି ବହୁତ ଗୋଟେ ନର୍ମାଲ ଜିନିଷ ହେଇଯାଇଛି।
ନା, ଆଜିକାଲି କିଛି ଲଭ୍ ପସିବଲ ନାହିଁ।
ନାଇଁ, ସେଇଟା ନୁହଁ କି ଲଭ୍ ଇମ୍ପସିବଲ୍ ସବୁ ଯାକ ଲଭ୍, କିଛି କିଛି ଲଭ୍ ବହୁତ ବଢ଼ିଆ ସେ ତାଙ୍କ ଲଭ୍ ଷ୍ଟୋରି ଚାଲିକିନା ବହୁତ ହାପି ଏଣ୍ଡିଂ ବି ହେଉଛି। ସବୁବେଳେ ଗୋଟେ ଦୁଃଖ ଏଣ୍ଡିଂ ନୁହଁ। ବଟ୍ ଆମର ଯୋଉ ଟାଇଟଲଟା ଅଛି ଲଭ୍ ଇମ୍ପସିବଲ୍, ମୁଁ ଡେଫିନେଟଲି ତା ବିଷୟରେ ଏତିକି କହିବାକୁ ଚାହିଁବି, ମୁଁ ତ କିଛି ଏବେ ସସ୍ପେନ୍ସ ଖୋଲିବାକୁ ଚାହିଁବିନି, କାହିଁକିନା କୌଣସି ଆକ୍ଟର କୌଣସି ଆକ୍ଟ୍ରେସ୍ ରିଭିଲ୍ କରିବେନି। ଲାଷ୍ଟ ଯାଏଁ ଆପଣମାନେ ଦେଖିବେ କି ଆକ୍ଚୁଆଲି ଲଭ୍ଟା ପସିବଲ୍ ହେଲା, ହାପି ଏଣ୍ଡିଂ ହେଲା ନା ଇମ୍ପସିବଲ୍ ହେଇକି ସ୍ୟାଡ୍ ଏଣ୍ଡିଂ ହେଲା।